ଆଜି ଗଣତନ୍ତ୍ରର ମହାପର୍ବ ଭୋଟ। ଆଜି କଳାହାଣ୍ଡିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ଯେଉଁ ଜାଗାରେ କି ଧର୍ମଗଡ଼, କୋକସରା ଏବଂ ଜୟପାଟଣାରେ ଆଜି ଭୋଟ ଗ୍ରହଣ ଚାଲିଛି। ଆମେ ଯଦି ଟୋଟାଲ କଥା କହିବା, ତାହେଲେ ବର୍ତ୍ତମାନ 2,72,955 ଭୋଟର 1545 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, ଯେଉଁଟାକି 833 ବୁଥରେ ଆଜି ସକାଳୁ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବଡ଼ବସୁଲ ବୁଥରେ, ଯେଉଁ ଜାଗାକୁ ପିଙ୍କ ବୁଥ୍ ଭାବରେ ଇଲେକ୍ସନ୍ କମିଶନ ଘୋଷଣା କରିଛନ୍ତି। ଏବଂ ଏଇ ଜାଗାରେ ଯେଉଁମାନେ ନିୟୋଜିତ ଅଛନ୍ତି ସମସ୍ତେ ମହିଳା, ସମସ୍ତ ମହିଳା କର୍ମଚାରୀ ଏଠି ନିୟୋଜିତ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବେ, ସକାଳୁ ସକାଳୁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଲାଗି ରହିଛି। ବୁଢ଼ୀ ମା, ତମେ କେତେ ବରଷ ହେଲା ଭୋଟ ଦଉଛ? କେତେ ବରଷ ହେଲା ଭୋଟ ଦଉଛ? କେତେ ଥର ପରା ଦେଲ ନା?
ଦେଲୁ ନା ବୁଆ, ଖୁବ୍ ଥର ଦେଲୁ ନା।
ଖୁବ୍ ଥର ଦେଲ ନା। ଏଥର ଭୋଟ କେନ୍ତା ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବଜାନୁ ଆସିଛ ଭୋଟ ଦେବା ଲାଗି?
7 ବଜାନୁ।
7 ବଜାନୁ ଆସିଛ। ମା ଗୋ, କେନ୍ତା ଲାଗୁଛି ଭୋଟ ଦଉଛ?
ଭଲ ଲାଗୁଛି। ଭଲ ଲାଗୁଛି।
ଆଚ୍ଛା, ତ 5 ବର୍ଷ ଗୋଟେ ଥର ଭଲ ପ୍ରାର୍ଥୀ ଦେଇକିରି ଦେବ?
ହଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସକାଳୁ ସକାଳୁ ମହିଳା ଭୋଟର୍ସ ମାନଙ୍କର ସବୁଠାରୁ ବଡ଼ ଲାଇନ୍ ଲାଗିଛି ଏଠି ମହିଳା ଭୋଟର୍ସ ମାନଙ୍କର, କାହିଁକି ନା ରାଜ୍ୟ ଇଲେକ୍ସନ୍ କମିଶନ ପ୍ରଥମ ଥର ପାଇଁ ପିଙ୍କ ବୁଥ୍ ଘୋଷଣା କରିଛନ୍ତି, ଯେଉଁ ଜାଗାରେ କି ଆମେ ଦେଖେଇବୁ ଭିତରେ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି ମହିଳା, ଫାଷ୍ଟ ପୁଲିଂ ଅଫିସର ରହିଛନ୍ତି ମହିଳା ଏବଂ ୟା ସାଙ୍ଗରେ ଆପଣଙ୍କର ସେକେଣ୍ଡ ପୁଲିଂ ମଧ୍ୟ ମହିଳା ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଏଜ୍ ଏ ପ୍ରିଜାଇଡ଼ିଂ ଅଫିସର ଆପଣଙ୍କର ଡ୍ୟୁଟି ମ୍ୟାଡ଼ାମ୍ ଏଠି ପ୍ରଥମ ଥର ଗୋଟେ ପିଙ୍କ ବୁଥ୍ ସରକାର ଘୋଷଣା
ଏଲାଉ ନାହିଁ ଆଜ୍ଞା, ଆଗରେ କରାହେଇଛି।
ପିଙ୍କ ବୁଥ୍ ଘୋଷଣା କରିଛନ୍ତି।
ହଁ, ପିଙ୍କ ବୁଥ୍ ଘୋଷଣା କରିଛି। ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟ ଚାଲିଛି, ଚାଲୁ ରହିଛି।
ତ ଗୋଟେ ମହିଳା ହିସାବରେ ଆପଣଙ୍କୁ ଏଡ଼େ ବଡ଼ ଗୋଟେ ଦାୟିତ୍ୱ ମିଳିଛି, ତ କେମିତି ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆଚ୍ଛା, ସକାଳୁ ଭୋଟ ଗ୍ରହଣ କେମିତି ଚାଲିଛି ଏଠି?
ହଁ, ସବୁ ଠିକ୍ ଠାକ୍ ଚାଲିଛି।
ଭୋଟ ଗ୍ରହଣ ଠିକ୍ ଠାକ୍ ଚାଲିଛି?
ଠିକ୍ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଭୋଟ ବକ୍ସ ରହିଛି। ମ୍ୟାଡ଼ାମ୍ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, first polling, second polling officer ଅଛନ୍ତି। ଏଠି ଯେଉଁ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, ସେ ମଧ୍ୟ ଜଣେ ମହିଳା ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ଗୋଟେ ପିଙ୍କ ବୁଥ୍ ହେଇଛି ମ୍ୟାଡ଼ାମ୍, ଆପଣ ଗୋଟେ ମହିଳା ପୋଲିସ କର୍ମଚାରୀ, କେମିତି ଲାଗୁଛି ଡ୍ୟୁଟି କରିକି?
ହଁ ସାର୍, ଠିକ୍ ଲାଗୁଛି।
ଠିକ୍ ଲାଗୁଛି?
ହଁ ସାର୍।
ଭଲ ଲାଗୁଛି?
ଆଜ୍ଞା ସାର୍।
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ପିଙ୍କ ବୁଥ୍ କରିଛି ଗଭର୍ଣ୍ଣମେଣ୍ଟ, ଇଲେକ୍ସନ କମିଶନ।
ଆଜ୍ଞା, ଆଜ୍ଞା ସାର୍।
ନିଶ୍ଚିତ ଭାବେ ଏଠି ଯେଉଁ ପୋଲିସ କର୍ମଚାରୀ ବି ନିୟୋଜିତ ଅଛନ୍ତି, ସେ ବି ମହିଳା ଅଛନ୍ତି। ଏବଂ ଏଇଠି ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଏଇଟା ଆଉ ଗୋଟେ ବୁଥ୍, ଯେଉଁ ବୁଥରେ କି ପ୍ରବଳ ଭିଡ଼ ରହିଛି। ସକାଳୁ ସକାଳୁ ପ୍ରାୟ 7ଟାରୁ ଏଠି ପ୍ରବଳ ଭିଡ଼ ରହିଛି। ଦେଖନ୍ତୁ, ପୁରୁଷ ଭୋଟର୍ସଙ୍କ ତୁଳନାରେ ଏଠି ମହିଳା ଭୋଟର୍ସଙ୍କର ବେଶୀ ଉତ୍ସୁକତା ରହିଛି। ତ ବୁଢ଼ୀ ମା, କେତେ ବରଷ ହେଲା ଭୋଟ ବୁଟା ଦେଉଛ?
କେତେ ବର୍ଷ ହେଲା ଯେ?
କେତେ ବର୍ଷ ହେଲା ନି ଜାଣିପାର।
ଆର୍ କାଁ?
କେତେ ବରଷ ହେଲା?
ହେଲା ନା ତମକୁ ନି ଜାନ
ନି ଜାଣୁ।
ମା, ତମେ କେତେ ବର୍ଷ ହେଲା ଭୋଟ ଦଉଛ?
ମୁଇଁ ତ 3 ଥର ଦେଲି ନା ଭୋଟ।
3 ଥର?
ହଏ।
ଆଚ୍ଛା, ଠିକ ଅଛି।
ଭଲ ଲାଗୁଛେ।
ଆଚ୍ଛା, 5 ବର୍ଷ ଗୋଟେ ଥର ଭୋଟ ଆସି, କେନ୍ତା ପ୍ରାର୍ଥୀକେ ଭୋଟ ଦେଲେ ଭଲ?
କ୍ୟାଣ୍ଡିଡେଟ୍ ପ୍ରାର୍ଥୀକେ ଦେଖିକରି ଭୋଟ ଦେବାଟା ଭଲ।
କିଏ ଭଲ ପ୍ରାର୍ଥୀ?
ହେଁ?
କିଏ ଭଲ ପ୍ରାର୍ଥୀ?
ହଁ, ଯେ ଭଲ ପ୍ରାର୍ଥୀ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସକାଳୁ ସକାଳୁ ଏଠି ପ୍ରବଳ ଭିଡ଼ ରହିଛି। ଏଠିରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳାମାନଙ୍କ ମଧ୍ୟରେ ବି ଅନେକ ଉତ୍ସୁକତା ରହିଛି ଏବଂ ଏମିତି ଆଜି ଦିନ 1 ପର୍ଯ୍ୟନ୍ତ ଭୋଟ ଜାରି ରହିବ। କଳାହାଣ୍ଡି ଜିଲ୍ଲା ବଡ଼ବସୁଲ ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।